ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ଆସନ୍ତା ୨୫ ତାରିଖରୁ ବିମାନ ଚଳାଚଳ ଆରମ୍ଭ ହେବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ୨୫ ତାରିଖରୁ ଘରୋଇ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ଦେବା ସହ ଏସ୍ଓପି ଜାରି କରିଥିଲା ମନ୍ତ୍ରାଳୟ। କେନ୍ଦ୍ର ସରକାରଙ୍କ ଏସ୍ଓପିକୁ ଆଧାର କରି ଝାରସୁଗୁଡା ବିମାନବନ୍ଦରରେ କିପରି ସୁରକ୍ଷିତ ଯାତ୍ରା କରିବେ ବିମାନ ଯାତ୍ରୀ, ସେଥିପାଇଁ ଜିଲ୍ଲାପାଳ, ଏସ୍ପି ଓ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗତକାଲି ସନ୍ଧ୍ୟାରେ ଆଲୋଚନା କରାଯାଇଛି। ଜିଲ୍ଲାପାଳ, ଏସ୍ପି ବିମାନବନ୍ଦରକୁ ଯାଇ ସରଜମିନ ତଦନ୍ତ କରି ବିମାନ ଯାତ୍ରୀଙ୍କ ସ୍କ୍ରିନିଂ କରିବାକୁ ଗୋଟିଏ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନ ପକ୍ଷରୁ ବିମାନ ଯାତ୍ରୀଙ୍କ ରେଜିଷ୍ଟ୍ରେସନକୁ ବାଧ୍ୟତାମୂଳକ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେବା ସହ କେନ୍ଦ୍ର ସରକାରଙ୍କ ଏସ୍ଓପି ପାଳନ କରାଯିବ ବୋଲି ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି। ପ୍ରାୟ ୨ ମାସ ପରେ ବିମାନ ସେବା ଆରମ୍ଭ ହେଉଥିବାରୁ ପ୍ରଶାସନ, ବିମାନବନ୍ଦର କର୍ତ୍ତୃପକ୍ଷ ଚଳଚଞ୍ଚଳ ହୋଇଛନ୍ତି। କରୋନା ଯେପରି ନ ବ୍ୟାପିବ ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
୨୫ ତାରିଖ ଫ୍ଲାଇଟ୍ସ ଆରମ୍ଭ ହେବ ବୋଲି ଜଣାପଡ଼ୁଛି। ତ ଆମେ ଆଡ଼ଭାନ୍ସ ପ୍ରିପାରେସନ୍ ଆଣ୍ଟିସିପେଟିଂ କରିକି ଆଡ଼ଭାନ୍ସ ପ୍ରିପାରେସନ୍ ଆଣ୍ଡ ରିଭ୍ୟୁ କରୁଛୁ। जो ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଗୋଟେ ଦେଇଛନ୍ତି ପ୍ରୋଟୋକଲ୍ ଆଣ୍ଡ SOP, ତାର ପାଳନ ପାଇଁ କ'ଣ କ'ଣ ଆମ ସାଇଡ଼ରୁ କୋଅର୍ଡ଼ିନେସନ୍ ଦରକାର ଅଛି, ସେଟା ରିଭ୍ୟୁ କରାଗଲା। ତା ଛଡ଼ା ଯେଉଁ ଆରାଇଭିଂ ପ୍ୟାସେଞ୍ଜର୍ସ ଅଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ଚେକ୍ କରିବା ପାଇଁ ଆଉ ତାଙ୍କର ମେଡ଼ିକାଲ ସ୍କ୍ରିନିଂ ପାଇଁ ଆଉ ସେମାନଙ୍କର ଓଭରଅଲ୍ ମୁଭମେଣ୍ଟ ଟ୍ରାକିଂ କରିବା ପାଇଁ ଫର୍ମାଲାଇଜ୍ଡ ସିଷ୍ଟମ୍ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି।
ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ଅଛି, ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ଏଠି ଏଜେନ୍ସି କର୍ତ୍ତୃପକ୍ଷ, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ, ଯେଉଁ ଜିଲ୍ଲା ପ୍ରଶାସନ, ତାଙ୍କ ପ୍ରତି ନିର୍ଦ୍ଦେଶ ଅଛି। ଡାଇରେକ୍ଟର ଏୟାରପୋର୍ଟଙ୍କ ପ୍ରତି ନିର୍ଦ୍ଦେଶ ଅଛି, ଏୟାରପୋର୍ଟ ଭିତରେ କ'ଣ କ'ଣ ସେମାନେ କରିବେ, ଅବଲମ୍ବନ କରିବେ। ପ୍ୟାସେଞ୍ଜର୍ସମାନଙ୍କ ପ୍ରତି ମଧ୍ୟ ନିର୍ଦ୍ଦେଶ ଅଛି, ଏୟାରଲାଇନ୍ସମାନଙ୍କ ପ୍ରତି ମଧ୍ୟ। ତେଣୁ ସମସ୍ତେ ନିଜ ନିଜର କାମ କରିବେ। ସେଥିପାଇଁ ଆମର ଆଜି ଗୋଟେ ବୈଠକ ବସିଥିଲା।